ଇଭିନିଂ ଫ୍ରେଣ୍ଡସ୍, ନୂପୁର ସ୍ୱାଗତ କରୁଛି ତା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଝିଲମିଲ ଓଡ଼ିଆକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ, ଆଜିର ଦୁନିଆରେ କେହି ବି ଏମିତି ନାହାନ୍ତି ଯିଏ, ମାନେ ମୁଁ ୟଙ୍ଗ ଏଜ୍ର ପିଲାମାନଙ୍କ କଥା କହୁଛି, ଯେଉଁମାନେ କି ଲଭ୍ କରୁନଥିବେ ବା ଲଭ୍ ଇନ୍ ରିଲେସନ୍ରେ ନଥିବେ। ପ୍ରାୟତଃ ସମସ୍ତେ ଥିବେ। ଆଉ ଜାଣିଛନ୍ତି ଫ୍ରେଣ୍ଡ ମାନେ, ସମସ୍ତଙ୍କ ଭାଗ୍ୟରେ ନା ସତ ଭଲ ପାଇବା ମିଳିନଥାଏ। ଭଲ ତ ପାଆନ୍ତି ସମସ୍ତେ, କିନ୍ତୁ ହୃଦୟରୁ ବା ସତ ଭଲ ପାଇବା ଆମେ ଯାହାକୁ କହୁ, ସେମିତି ଭଲ ପାଇବା ବହୁତ କମ୍ ଜଣଙ୍କ ଭାଗ୍ୟରେ ଜୁଟିଥାଏ। ଆଜି ଆମେ ଏମିତି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା। ଯେଉଁମାନେ ବି ଲଭ୍ କରୁଛନ୍ତି ବା ପ୍ରେମ କରୁଛନ୍ତି, ସେମାନଙ୍କୁ ମୋର ଗୋଟିଏ କହିବା କଥା ବା ଗୋଟିଏ ରିକ୍ୱେଷ୍ଟ ଏହା କି ଆପଣମାନେ ଲଭ୍ଟାକୁ ମାନେ ଚିରନ୍ତନ କରନ୍ତୁ। ଯେମିତି ରାଧାକୃଷ୍ଣଙ୍କ ଲଭ୍ ଥିଲା, ସେମାନଙ୍କ ଭଲ ପାଇବାଟା ପବିତ୍ର ଥିଲା। ଖାଲି ଲଭ୍ର ମାନେ ନୁହେଁ ଯେ ଆମେ ମ୍ୟାରେଜ୍ କରିକି ପାଖାପାଖି ରହିବା କି ଗୋଟେ ଜାଗାରେ ରହିବା। ଲଭ୍ର ମାନେ ତାହା ନୁହେଁ। ଲଭ୍ର ମାନେ, ରିଏଲ୍ ମିନିଂ ହେଉଛି ହୃଦୟରେ ରଖିବା। ହୃଦୟରେ ସବୁଦିନ ଗୋଟେ ଜିନିଷକୁ ଆପଣମାନେ ଲାଇକିଂ ଆପଣମାନଙ୍କର ଥିବ ଗୋଟେ ଜିନିଷ ବା ଗୋଟେ ଜିନିଷକୁ ବହୁତ ଭଲ ପାଉଥିବେ, ସେଟାକୁ ଆପଣମାନେ ବହୁତ ଦିନ ଯାଏ ରଖିବାକୁ ଚେଷ୍ଟା କରନ୍ତି। ସେମିତି ଯଦି ଆପଣଙ୍କ ହୃଦୟରୁ ସେ ପ୍ରେମଟା ହେଇଥିବ ନା ବା ପ୍ରେମଟା ବାହାରିଥିବ ନା ତା ପାଇଁ, ତାହେଲେ ସେଟା ହୃଦୟ ଥିବା ଯା, ଅର୍ଥାତ୍ ଆମମାନଙ୍କର ଜୀବନ ଥିବା ଯା, ସେ ଭଲ ପାଇବାଟା ହୃଦୟରେ ହିଁ ସାଇତି ହେଇକି ଥିବ। ସେ ଯେଉଁଠି ବି ଥାଉ ନା କାହିଁକି, ତା ମନ ଭିତରେ ବା ତା ହୃଦୟରେ ତାରି ଛବି ହିଁ ଥିବ। ଏଇଟାକୁ ଭଲ ପାଇବା କହନ୍ତି। କିନ୍ତୁ ଆଜିର ଯେଉଁ ୟଙ୍ଗ ଏଜ୍ର ପିଲାମାନେ ଲଭ୍ କରୁଛନ୍ତି, ଆଉ ବହୁତ ଜଣ ଧୋକା ଖାଉଛନ୍ତି ଆଉ ବହୁତ ମଧ୍ୟ ନେଗେଟିଭ୍ ୱେରେ ଯାଉଛନ୍ତି। ତେଣୁ ତାଙ୍କୁ ଏତିକି କହିବା କଥା ଯେ ସେମାନେ ଲଭ୍ଟାକୁ ସେ ଦୃଷ୍ଟି ନ ଦେଖିକି, ଯଦି ବି କିଏ ଛାଡ଼ିକି ଗଲା ବା କିଏ ଧୋକା ଖାଇଲା, ତ ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ଏତିକି ଭାବିବାର ଅଛି କି ଆମକୁ ଗୁଡ଼୍ ୱିଶେସ୍ ଦେବାର ଅଛି, ସେ ଯେଉଁଠି ବି ଥାଉ, ଯେମିତି ଥାଉ, ଯାହା ସହିତ ଥାଉ, ଭଲରେ ଥାଉ, କାରଣ ସେ ଜିନିଷଟା ବା ସେ ମୋର ଲାଇକିଂ ଥିଲା। ଏହା ହିଁ ଯିଏ ବୁଝିଯିବ ନା ଫ୍ରେଣ୍ଡସ୍ ମାନେ, ତା ପାଇଁ ଲଭ୍ଟା ଆହୁରି ମିଠା ହେଇଯିବ। ଆଉ ଯଦି ଆମେ ସମସ୍ତେ ଏ କଥାକୁ ହୃଦୟର ସହିତ ବୁଝିବା ନା, ତାହେଲେ ଲଭ୍ଠୁ ପବିତ୍ର ଜିନିଷ ବୋଧେ ଆଉ ଦୁନିଆରେ ଆମେ କିଛି ପାଇବାନି। ଅଧିକାଂଶ ବାପା ମା' ବା ଫ୍ୟାମିଲି ଆମଠୁ ଗୁରୁଜନ ମାନେ କୁହନ୍ତି ଏ ଲଭ୍ଟା ଖରାପ କି। କାହିଁକି କୁହନ୍ତି ସେମାନେ? କାହିଁକି ନା ସେତିକି ଆମେ ଲଭ୍ଟାକୁ ନେଗେଟିଭ୍ ୱେରେ ପ୍ରେଜେଣ୍ଟ କରୁଛେ ବୋଲି, ଆମେ ଲଭ୍ର କ୍ରାଇଟେରିଆରୁ ବାହାରି ଯାଇକିନା ଆମେ ଅଲଗା କିଛି କାମ କରୁଛେ ବୋଲି ଗୁରୁଜନମାନେ ତାକୁ ଆକ୍ସେପ୍ଟ କରିପାରନ୍ତିନି। ତ ଯଦି ଆମେ ଠିକ୍ କାମ କରିବା, ତାହେଲେ ଲଭ୍ଟା ବି ଆମକୁ ଲଭ୍ ଭଳିଆ ହିଁ ଫିଲ୍ ହେବ, ରିଏଲ୍ ଲଭ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।